ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱବୋଧତା ଆଜି ସାରା ବିଶ୍ୱ ଉପଲବ୍ଧି କରିଛି। କେହି ଭାବିବା ଅନୁଚିତ ଯେ ଆମେ ଯେଉଁ ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଓଡ଼ିଶାରେ ତ ଅନୁଷ୍ଠିତ କରିବାକୁ ଯାଉଛୁ, ମାନେ ଏଟା ଯେମିତି ସୁଓମୋଟୋ ନୁହେଁ। ଆମର ବହୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଏପରିକି ବେଲଜିୟମ, ଜର୍ମାନ, ଇଣ୍ଡୋନେସିଆ ପ୍ରଭୃତି ଦେଶ, ସେମାନେ ମଧ୍ୟ ଚାହିଁଥିଲେ ଏ ଦ୍ୱିତୀୟ ବିଶ୍ୱକପ୍ କରିବା ପାଇଁ। ଆକୁ ଦ୍ୱିତୀୟ ବିଶ୍ୱକପ୍ କହିବା ଠିକ୍ ନୁହେଁ, 15ତମ ସଂସ୍କରଣ କରିବା ପାଇଁ ସେମାନେ ମଧ୍ୟ ଚାହିଁଥିଲେ। କିନ୍ତୁ ଆମ କଥାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ଗ୍ରହଣ କରି ଆମକୁ ଦ୍ୱିତୀୟବାର ବିଶ୍ୱକପ୍ କରିବା ପାଇଁ ଯେଉଁ ସୁବିଧା ଦେଲେ, ଅନୁମତି ଦେଲେ, ଇଏ ହିଷ୍ଟୋରିକ୍। ସାଧାରଣତଃ ଦ୍ୱିତୀୟ ଥର ପାଇଁ କୌଣସି ଦେଶକୁ ଦେବା ଏତେ ସହଜ ନୁହେଁ। ପୁଣି ଓଡ଼ିଶାର ଫେର ଗୋଟିଏ ଜାଗାକୁ ଦେବା, ଇଏ ଗୋଟିଏ ନିଶ୍ଚିତ ବିଶେଷତ୍ୱ। ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ଯେ ହକି ଗୋଟିଏ ହେଉଛି ଆମର ରାଷ୍ଟ୍ରୀୟ ଖେଳ, ଆକୁ ପପୁଲାରାଇଜ୍ କରିବାକୁ ପଡ଼ିବ। ଆଜି କ୍ରିକେଟ ଶୁଣ, କ୍ରିକେଟ ଫୁଟବଲ ଯେଉଁ ସ୍ତରରେ ପହଞ୍ଚିଛି, ହକିଟା ସେଇ ସ୍ତରକୁ ନେବାକୁ ପଡ଼ିବ। ଆପଣ ନିଜେ ଅନୁଭବ କରୁଥିବେ, କୌଣସି କାର୍ଯ୍ୟ କଲେ ପ୍ରଚାର ଗୋଟେ ମାଧ୍ୟମ, କିନ୍ତୁ ଗୋଟେ ଇଏ, କିନ୍ତୁ ଇଏ ଗୋଟେ ଉଦ୍ଦେଶ୍ୟମୂଳକ ନୁହେଁ। ଲୋକ ଜାଣିବେ କେମିତି ଯେ ହକି ଖେଳଟା କଟକରେ ହେଉଛି କି ରାଉରକେଲାରେ ହେଉଛି କି ଭୁବନେଶ୍ୱରରେ ହେଉଛି, ଆଉ ଦ୍ୱିତୀୟ ବିଶ୍ୱକପ୍ ହେଉଛି, ବିଶ୍ୱକପ୍ ହକି ଖେଳ କ'ଣ, ଏ ସମ୍ପର୍କରେ ଲୋକଙ୍କ ଭିତରେ କନସିୟସନେସ୍ କରିବା ପାଇଁ। ଆମେ ଖାଲି ନିଜେ ଦେଖିବା ଷ୍ଟାଡ଼ିୟମରେ, ଓଡ଼ିଶା ଲୋକ 4 କୋଟି 50 ଲକ୍ଷ, କିନ୍ତୁ ଆମେ ତିନିଟା ଷ୍ଟାଡ଼ିୟମ ଯଦି କହିବା ଯେ ଖେଳ ହଉ, ଗୋଟେ ପାଖରେ କେତେ ଲୋକ ଏକୋମୋଡେଟ୍ ହେଉଛନ୍ତି? ତେଣୁ
ହକି ଆଳରେ ଆପଣ ଗ୍ରାମ ସଭା କରୁଛନ୍ତି, ବିଜେପି କହୁଛି।
ଆପଣ ଶୁଣନ୍ତୁ, ବିଜେପି ତାର କିଛି ନ କରେ ନା, ସବୁବେଳେ କହି ଚାଲେ। ଏଇଟା ଗୋଟେ ଭଲ କାର୍ଯ୍ୟ ହେଉଛି, ଏଇଟା ବିଶ୍ୱ ସ୍ୱୀକୃତି ଦେଉଛି, କିନ୍ତୁ ବିଜେପି ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହେଁ। ଏ ଦଳ କଥା ମୁଁ କହୁନି। ଆମେ ଗର୍ବ କରିବା ଉଚିତ ଯେ ନବୀନ ବାବୁ ପ୍ରତି ଯେଉଁ ଆସ୍ଥା ଅଛି, ଖାଲି ସେ ଖାଲି କଥାରେ ନୁହେଁ, ଖେଳାଳିମାନଙ୍କ ମତ ନିଆଯାଉ, ଏମାନଙ୍କ ମତ ନ ନେଇ, ମୋ ମତ ନ ନେଇ ଖେଳାଳିମାନେ କୁହନ୍ତୁ ଯେ ବିଶ୍ୱରେ କେଉଁ ସ୍ଥାନରେ ଖେଳ ହେଲେ ସେମାନେ ତାକୁ ଗ୍ରହଣ କରିବେ। ନବୀନ ବାବୁଙ୍କ ଛବି କେବେ ମଳିନ ହେବ ନାହିଁ କି ହେବାର ସମ୍ଭାବନା ନାହିଁ, ବରଂ ଆହୁରି ଛବି ଉତ୍ସ୍ଫୁଟିତ ହେଉଛି। ଏକଥା ସେ ଅନୁଭବ କରିବା ଉଚିତ। ସବୁଦିନ ନୂଆ ନୂଆ କାର୍ଯ୍ୟ କରି ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ସେ ଅସହିଷ୍ଣୁ ହେଇ ପଡ଼ୁଛନ୍ତି, ଅସହିଷ୍ଣୁ। ଆପଣ ଶୁଣନ୍ତୁ, ମୂଳରୁ ତ ଦେବାର ନାହିଁ, 2 ବର୍ଷ ହେଲା ଦେଇନାହାନ୍ତି, ନ ଦେଇକି କହିବାର କ'ଣ ତାଙ୍କର ଅଧିକାର ଅଛି? ଆଗେ ଦିଅନ୍ତୁ, କେଉଁଠି ଆମେ ଅନ୍ୟାୟ କରୁଛୁ, କେଉଁଠି ଭୁଲ ଦେଉଛୁ। ଆମେ କ'ଣ, ଆମର କ'ଣ ତ ଆପଣ ଜାଣିଥିବେ, ଗୋଟେ ବିଜୁ ପକ୍କା ଘର ହେଉ କି ଇନ୍ଦିରା ଆବାସ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିପରି ଦିଆଯାଏ ତା ପାଇଁ ଗୋଟେ ଆଇନ ଅଛି। କିଏ ପାଇବ ତାର ଗୋଟେ ଆଇନ ଅଛି, କିଏ ନ ପାଇବ ତାର ବି ଆଇନ ଅଛି। ଏବଂ ତା ସହିତ ମଧ୍ୟ ଯଦି କାହାକୁ ଭୁଲରେ ଜାଣି ଶୁଣିକି ଦେଇ ଦିଆଯାଇଥାଏ, ପ୍ରତ୍ୟାହାର କରିକି ତାଙ୍କ ଉପରେ ଆକ୍ସନ୍ ନେବାର ମଧ୍ୟ ଅଧିକାର ଅଛି। ତମେ ସେ ତାଲିକା ଦେଉନାହାନ୍ତି। ବିଜେପି ତାଲିକା ଦେଉ ଯେ ବିଜେଡ଼ି ବା କେଉଁ ବ୍ଲକରେ କେଉଁ ଲୋକ ପାଇବା କଥା କେଉଁ ପାଇନାହିଁ, ଆଉ କେଉଁ ଲୋକ ନ ପାଇବା କଥା ପାଇଛି। ତା ନ କହିକି ଆମେ ଦବୁ ନାହିଁ, ଦେବା ପୂର୍ବରୁ ଯେଉଁ କଣ୍ଡିସନ୍ ସବୁ ଆପଣ ଦେଖୁଥିବେ, ଏତେ ଦିନ ହେଇ 2 ବର୍ଷ ହେଲା ଦେଇନାହାନ୍ତି, ସେଟା ସେ କହୁନାହାନ୍ତି। କାରଣଟା କ'ଣ କହୁନାହାନ୍ତି? ଆଜି ଗରିବ ଲୋକ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖାଲି ବିଜୁ ପକ୍କା ଘର ନୁହେଁ, ଏ ବାତ୍ୟା ପାଇଁ ଯେଉଁ ଗୃହ ସବୁ ନଷ୍ଟ ହେଇଛି, ଆମେ ବାତ୍ୟାରେ ମଧ୍ୟ ଘର ଯୋଗେଇବୁ। କିନ୍ତୁ ବାତ୍ୟା ତ ଯେଉଁ ଜେନେରାଲି ଯେଉଁ ଘର ଯୋଗେଇବା ତାକୁ ଯୋଗାଉନାହାନ୍ତି। ଏବଂ ଦୁଃଖର ବିଷୟ, ନିଜେ ବି କହୁଛନ୍ତି ଯେ କୌଣସି ଜଣେ ବାସହୀନ ରହିବ ନାହିଁ, ପ୍ରତ୍ୟେକଙ୍କ ମୁଣ୍ଡ ଉପରେ ଗୋଟେ ଛପର ରହିବ। କ'ଣ ସେ ଛପର 2 ବର୍ଷ ହେଲା କରିଛନ୍ତି କୁହନ୍ତୁ?